ଏବେ ବି ଆସିଲା ସବୁଠାରୁ ବଡ଼ ସାଂଘାତିକ ଖବର। ଏବେ ପେଟ୍ରୋଲ ଦର 120 ଛୁଇଁଲା। ଏନେଇ ବର୍ତ୍ତମାନ ସମୟରେ ଆସିଲା ଖବର ସାମ୍ନାକୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣଙ୍କ ସହରରେ ବର୍ତ୍ତମାନ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଗତ 4 ଦିନ ହେଲା ଲଗାତାର ବଢ଼ିବାରେ ଲାଗିଛି। ବୃଦ୍ଧି ପାଇବା ଫଳରେ ରାଜସ୍ଥାନ ଶ୍ରୀ ଗଙ୍ଗାନଗର ଜିଲ୍ଲାରେ ପେଟ୍ରୋଲ ଦର 120 ଟଙ୍କା ଛୁଇଁବାକୁ ଯାଉଥିବା ବେଳେ ଡିଜେଲ ଦର 110 ଟଙ୍କା ଟପିଯାଇଛି। ରାଜସ୍ଥାନର ଉକ୍ତ ଜିଲ୍ଲାରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଦେଶରେ ସର୍ବାଧିକ ରହିଛି। ମଧ୍ୟପ୍ରଦେଶର ଅନୁପପୁର ଜିଲ୍ଲାରେ ପେଟ୍ରୋଲ ଦାମ 119 ଟଙ୍କା ଏବଂ ବାଲାଘାଟ ଜିଲ୍ଲାରେ 118 ଟଙ୍କା ଟପିଯାଇଛି। ଡିଜେଲ ଦର ଉଭୟ ସ୍ଥାନରେ 107 ଟଙ୍କା ଉପରେ ରହିଛି। ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 108 ଟଙ୍କା ଟପିଯାଇଛି। ଗତକାଲି ତୁଳନାରେ ପେଟ୍ରୋଲ ଦର 35 ପଇସା ବୃଦ୍ଧି ଘଟି 108 ଟଙ୍କା 19 ପଇସା ରହିଛି। ଅନ୍ୟପକ୍ଷରେ ଡିଜେଲ ଦର ଆଜି ଲିଟର ପିଛା 38 ପଇସା ବୃଦ୍ଧି ଘଟି ଡିଜେଲ ଦର ଲିଟର ପିଛା 104 ଟଙ୍କା 30 ପଇସା ରହିଥିବା ବେଳେ ଆଜି ଏହାର ଦାମ 104 ଟଙ୍କା 68 ପଇସାକୁ ଛୁଇଁ ଯାଇଛି। ଏନେଇ ବର୍ତ୍ତମାନ ସମୟର ଖବର ସାମ୍ନାକୁ ଆସୁଛି। ପେଟ୍ରୋଲ ଏବଂ ଡିଜେଲ ଉପରେ ଗତ ବର୍ଷ ମେ 5 ତାରିଖରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ବହୁ ପରିମାଣରେ ବଢ଼ାଇ ଦେଇଥିଲେ। ଅନ୍ତର୍ଜାତୀୟ ବଜାରରେ ସେହି ସମୟରେ ଅଶୋଧିତ ତୈଳ ଦର ଖୁବ୍ କମ୍ ରହିଥିଲା, କିନ୍ତୁ ତାପରେ ଅଶୋଧିତ ତୈଳ ଦର ବଢ଼ୁଛି। କିନ୍ତୁ ସରକାର ଟିକସ ଛାଡ଼ୁନଥିବାରୁ ଦାମ କମୁନାହିଁ। କରୋନା ମହାମାରୀକୁ ରୋକିବା ପାଇଁ ସରକାର ଲୋକଙ୍କୁ ମାଗଣାରେ ଟିକା ପ୍ରଦାନ କରିଛନ୍ତି। ଏଥିସହିତ ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ପ୍ରଦାନ କରାଯାଉଛି। ଏଥିପାଇଁ ତେଲ ଉପରେ ଅଧିକ ଟିକସ ଆଦାୟ କରାଯାଉଛି ବୋଲି ସରକାର ନିଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ବିରୋଧୀ ଦଳଗୁଡ଼ିକ ଟିକସ ହ୍ରାସ ପାଇଁ ଦାବି କରୁଛନ୍ତି। ଦୁଇ ଅଟୋ ଇନ୍ଧନ ଦର ବହୁ ମାତ୍ରାରେ ବଢ଼ିଯାଇଥିବାରୁ ଏହାର ପ୍ରଭାବରେ ଦେଶର ଅନ୍ୟାନ୍ୟ ସାମଗ୍ରୀର ଦାମ ମଧ୍ୟ ଅଧିକ ରହିଛି। ବିଶେଷ କରି ଡିଜେଲ ଦାମ ବୃଦ୍ଧି ଫଳରେ କୃଷିଜାତ ଓ ଅନ୍ୟାନ୍ୟ ସାମଗ୍ରୀର ପରିବହନ ମଧ୍ୟ ଖର୍ଚ୍ଚ ବଢ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆପଣଙ୍କ ସହରରେ ପେଟ୍ରୋଲ ଏବଂ ଡିଜେଲ ଦାମ। ଯଦି ପ୍ରତିଦିନ ଏଭଳି ଖବର ସଠିକ୍ ସମୟରେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ।